Guys, welcome back to my YouTube channel. ଆଉ ମୁଁ ଦେଖୁଛନ୍ତି ତ ପୁରା କଲେଜ ଡ୍ରେସ୍ରେ ପୁରା ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମ କଲେଜରେ ଆନୁଆଲ୍ ଫଙ୍କସନ୍। ଆଉ ମୁଁ ପୁରା ବାହାରିକି ରେଡ଼ି ହେଇଗଲିଣି, କଲେଜ ଟିକେ ଯିବି। ଆଉ ଆଜି ଆମର ଚିଫ୍ ଗେଷ୍ଟ କିଏ କିଏ ଆସୁଛନ୍ତି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ କ'ଣ କ'ଣ ଆମର ପ୍ରୋଗ୍ରାମ୍ ବି ଆଜି ଅଛି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ମୁଁ ଏବେ ପୁରା କଲେଜ ବାହାରି ପଡ଼ିକି ପୁରା ଏବେ ଯିବି ବୋଲି ରେଡ଼ି ହେଇଗଲିଣି। ଆଉ ସବୁ ସାଙ୍ଗମାନେ ବି ମୋର କଲେଜ ପଳେଇଲେନି। ମୁଁ ତ ସବୁବେଳେ ଲେଟ୍, ଆଜି ବି ସେଇ ଲେଟ୍ ହେଇଗଲିଣି। ଆଉ ଏବେ ପୁରା ବାହାରିକି କଲେଜ ଯିବା, ତାପରେ ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଜି ଆମ କଲେଜକୁ ମାନେ ବହୁତ ସାରା ଗେଷ୍ଟ ମାନେ ବି ଆସୁଛନ୍ତି ନା, ଆଉ ବହୁତ ମଜା ବି ହେବ, ବହୁତ ସାରା ବି ଡ୍ୟାନ୍ସ ହେବ। ଆଉ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆମେ ସାଙ୍ଗସାଥି କ'ଣ ମଜାମସ୍ତି କରୁଛୁ ଆପଣମାନଙ୍କୁ ସେୟାର କରୁଛୁ। ଚାଲନ୍ତୁ ଏବେ ଯିବା ଆମ କଲେଜ ଆଉ ଆପଣମାନଙ୍କୁ କଲେଜରେ ଆସିକି ପହଞ୍ଚିଗଲି। ଏଇଟା ଆମ କଲେଜ।
Welcome ସଙ୍ଗ ପିଲା ବ୍ୟତୀତ ସମସ୍ତ ପିଲା
ଫଙ୍କସନ୍ ହେଉଛି ନା, ସେଇ ପାଇଁ ପୋଲିସ ଗୁଡ଼ାକୁ ଡାକିଛନ୍ତି ଆଉ।
ମଞ୍ଚ ନିକଟରେ ପହଞ୍ଚ। ସବୁ ପିଲା ଆସି ମଞ୍ଚ ନିକଟରେ ପହଞ୍ଚିବ। ତମ ନିଜ ଜିନିଷ
ବାସ୍, ଏଇଟା ଦେଖୁଛନ୍ତି, ଆମ କଲେଜର ଫିଲ୍ଡଟା ବହୁତ ବଡ଼।
ପ୍ରତ୍ୟେକ ପିଲାଙ୍କୁ କୁହାଯାଉଛି, ସେମାନେ
ଆମ ଏଣ୍ଟ୍ରି ଏଇଠି, କିନ୍ତୁ ମାନେ ତା ଭିତରେ ଆମର ଫଙ୍କସନ୍ ହେଉଛି ଆଉ।
Welcome dance, welcome ସଙ୍ଗ ପିଲା ବ୍ୟତୀତ ମଞ୍ଚ ନିକଟକୁ
ଚାଲନ୍ତୁ ଯିବା। ଆଉ ଏଇଠି ରୋଷେଇ ହେଉଛି। ଛୁଆ ଗୁଡ଼ା ଶାଢ଼ୀ ପିନ୍ଧି ପୁରା ଷ୍ଟାଇଲ୍ ମାରିଦେଉଛନ୍ତି। ମା ଏଇଠି ଆମର ହେଉଛି ସବୁ। ଫୋନରେ ଛୋଟ ଲାଗୁଥିବ, କିନ୍ତୁ ବହୁତ ବଡ଼ ଷ୍ଟେଜ୍ ଆମର ହେଇଛି। ହେଉଛି ଆମ ଡିପାର୍ଟମେଣ୍ଟ। ଏଇଠି ହେଉଛି ଆମର ଫଙ୍କସନ୍ ହେଉଛି। କ'ଣ ପିଲା ନାହାନ୍ତି। ଏଠି ଆମର ଠାକୁର। ଏଇଠି ଦୁଇ ଜଣ ମୋର ସାଙ୍ଗ ଅଛନ୍ତି। ଆମ ଡିପାର୍ଟମେଣ୍ଟ ଏତେ ଖାସ୍ ନୁହଁ, ବାସ୍ ନର୍ମାଲି। ସବୁ ଛୁଆ କାମରେ ବ୍ୟସ୍ତ ତ, ଆମେ କିଛି ଲୋକ କାମରେ। ମୁଁ ତ ଭାଗ ନେଇନି, କାହିଁକିନା ମୁଁ ଭିଡ଼ିଓ ବନେଇବି, କାମ ମୁଁ କରିପାରିବିନି। ସେଇପାଇଁ ମୋ ଅଧେ ସାଙ୍ଗ କାମରେ ଭାଗ ନେଇଦେଇଛନ୍ତି, ପରେ ଦେଖେଇବି ଆପଣମାନଙ୍କୁ। ଆଉ ସେଇଠି ଆମର ଦୁଇ ଜଣ ଠାକୁର ଚାଲିଛନ୍ତି। ମ୍ୟାମ୍ ନୁହଁ, ସେ ଆକାଶ ଦାସ ଆସୁଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ଇନଭାଇଟ୍ କରିବା। ଫାଇନାଲି ଆସୁଛନ୍ତି ଆକାଶ ଦାସ ଆସୁଛନ୍ତି। ବାଣୁ ଆଜି ମାନେ ଆପଣମାନେ ତ ଟିଭିରେ ଦେଖିଥିବେ ଆକାଶ ଦାସଙ୍କୁ, ଆଜି ରିଏଲରେ ଦେଖନ୍ତୁ ଆଉ କେତେ ପିଲା। ଆକାଶ ଭାଇ। ଆମର ଗୋଟେ ପ୍ରୋଜେକ୍ଟର ଲଗେଇ ଦେଇଛନ୍ତି ବି।
ଏଟା ଆର ବର୍ଷର।
ବହୁତ ବଢିଆ ଆମର ସଜା ହେଇଛି। ଏଇଠି ଗୋଟେ ଭଲ ଜଗନ୍ନାଥ ମାନେ ମୂର୍ତ୍ତିଟା ରଖା ହେଇଛି। ଆଉ ଏଇଟା ତ ଆମ କଲେଜର ଇଏ ଗୋଟେ ପ୍ରୋଜେକ୍ଟର ଲାଗିଛି ଏଠି। ଏଇଠି ଭାଷଣ ଦେବେ ଆଉ।
Mr. Akash Das Naik. He is our chief guest. Sir, please come to the dais and have your esteemed blessings, sir. Today, we have
नो मित्रः संवरुणः सन्नो देवीरभीष्टय आपो भवन्तु पीतये संया। ॐ संवरुणः संमित्रा समिन्द्रा बृहस्पतिः सन्नो विष्णुरुरुक्रमः सन्नो इन्द्रो बृहस्पतिः।
ଖାଇବା ଆସିଗଲା। ଗେଷ୍ଟ ମାନଙ୍କୁ ଦେଇଥିଲେ, ଆମକୁ ଦେଇଦେଲେ ସେମାନେ, ଆମେ ଖାଇଦେଉଛୁ। ଆଉ ନା ନା, ଆମକୁ ମିଳିଯିବା, ଏବେ ଟିକେ ଖାଇଦେବା ଆଉ ତାପରେ ଯାଇ କଥା ହେବା। ଖାଇଦେଲା, ଇଏ ବି ଖାଇଦେଲା। ଆମକୁ ମିଳିଛି ଯେହେତୁ ଆମେ ଖାଇଦେବା ଖୁସି ହେଇକି। ଚାଲନ୍ତୁ ଖାଇଦେବା। ନା ନା, ନର୍ମାଲ।
Take the advantage of the literature. Odisha Civil Service ଏ ବିଭିନ୍ନ ପରୀକ୍ଷା ସହିତ ମୁଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ। ଏଥିରେ ଗୋଟେ ଡବଲ ଲାଙ୍ଗୁଏଜରେ ଏବେ ପ୍ରଶ୍ନ ପଡ଼ୁଛି। ଆପଣ ଦେଖିବେ, ଇଂରାଜୀରେ ଖାଲି ପଡ଼ୁଥିଲା, ଏବେ ଓଡ଼ିଆରେ ଛପାଯାଉଛି। ଡାକ୍ତରୀ ପିଲାଙ୍କୁ ଇଂରାଜୀ
ଜୟ ଜଗନ୍ନାଥ। ଇନ୍ଦିରା ଗାନ୍ଧୀ ମହିଳା ଜୁନିୟର ଏବଂ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ
ଆକାଶନାଥ ବାପ ହିଁ।
ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ସ୍ୱାଗତ ସଭାପତିତ୍ୱ କରୁଥିବା ସମ୍ମାନନୀୟ ଲଳିତା ସାହୁ ମହୋଦୟା, ପ୍ରିନ୍ସିପାଲ ଡିଗ୍ରୀ କଲେଜ ସମ୍ମାନୀୟ ରତ୍ନାକର ଜେନା ମହୋଦୟ,
ଆଉ ସମ୍ମାନୀୟ ଆକାଶ ଦାସ।
ସମ୍ମାନନୀୟ ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ମହୋଦୟା, ସମ୍ମାନନୀୟ ଅକ୍ଷୟ କୁମାର ମଲ୍ଲିକ ମହୋଦୟ, ସମ୍ମାନନୀୟ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ବେହେରା ମହୋଦୟ ଏବଂ ଗୋଟେ ଜୋରରେ ଗୋଟେ ନାରା ହବା ଦରକାର, ଭାରତ ମାତା କି। ଅଛି ଜୋଶ ଅଛି। ମୁଁ ଖୁବ୍ କମ ସମୟରେ ମୋର ବକ୍ତବ୍ୟ ସାରିବି। ପ୍ରଥମ କଥା ହେଲା, ଏ କଲେଜ ସହିତ ଅନେକ ବର୍ଷର ସମ୍ପର୍କ। ଏ କଲେଜରେ ମୋର ମଧ୍ୟ ଅନେକ ଭଉଣୀମାନେ ପଢ଼ୁଛନ୍ତି। ଏ କଲେଜ ଯେବେ ଟାଉନ ହଲରେ ଆରମ୍ଭ ହୋଇଥିଲା, ଆମେ ସବୁ ଯେତେବେଳେ କୁନି କୁନି ପିଲା ହେଇଥିଲୁ, ଛୋଟ ପିଲା ହେଇଥିଲୁ, ସେତେବେଳୁ ଆମେ ଦେଖୁଛୁ କଲେଜଟିକୁ। ଏବଂ ଏ କଲେଜର ନିଶ୍ଚିତ ଭାବରେ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁମାନେ ବି ଜୀବନରେ ସଫଳ ହେଇଛନ୍ତି, ସେ IAS ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ, ସିନେଷ୍ଟାର ହୁଅନ୍ତୁ, କ୍ରୀଡ଼ାବିତ୍ ହୁଅନ୍ତୁ, ବିଜନେସମ୍ୟାନ ହୁଅନ୍ତୁ, ଯେଉଁମାନେ ବି ହେଇଛନ୍ତି, ତା ପଛରେ ଗୋଟେ ବହୁତ ବଡ଼ କାହାଣୀ ରହିଛି।
ପଛରେ ଛିଡ଼ା ହେଇଛି ନି। ଏ ବନ୍ଧୁକ ଧରିଛି। ଆମ ସାରଙ୍କୁ ଟିକେ ସାରଙ୍କ ପେଟ ହିଁ ଦେଖାଯାଉଛି।
ଯେଉଁ କଥା ପୂର୍ବୋକ୍ତ ବକ୍ତାମାନେ ମଧ୍ୟ କହୁଥିଲେ, ଅକ୍ଷୟ ସାର୍ କହୁଥିଲେ ଆତ୍ମବିଶ୍ୱାସର କଥା, ସଙ୍ଗୀତା ସାନ ଭଉଣୀ ସଙ୍ଗୀତା କହୁଥିଲେ ଯେ ଭଲ ମଣିଷ ହେବା କଥା। ସବୁଠୁ ବଡ଼ କଥା ହେଲା ବଡ଼ ସ୍ୱପ୍ନ। ନିଶ୍ଚିତ ଭାବରେ ରାଜ୍ୟରେ କିଭଳି ଭାବରେ ଆମେ ନାଁ କରିବା, ଦେଶରେ ନାଁ କରିବା, ସେଥି ନିମନ୍ତେ ମୁଁ ତମମାନଙ୍କ ସହିତ ଅଛି, ନିଶ୍ଚିତ ଭାବରେ ରହିବି। ତମମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, ମୁଁ ଆଜିକା ସମୟରେ ତମକୁ କହୁଛି, କୌଣସି କଥା ହୁଏତ ଗୋଟିଏ ରାତିରେ ହେଇଯାଇପାରେ ନାହିଁ, ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ମୋର କାର୍ଯ୍ୟକାଳ ଭିତରେ ଏ କଲେଜଟିକୁ ଗୋଟିଏ ସୁନ୍ଦର ଆଦର୍ଶ ମହାବିଦ୍ୟାଳୟରେ ପରିଣତ କରିବି। ଇଏ ପ୍ରତିଶ୍ରୁତି ମୁଁ ତମମାନଙ୍କୁ ଦେଉଛି, କାରଣ ଏ କଲେଜ ତମମାନଙ୍କର ବି, ଏ କଲେଜ ମୋର ବି, ଏବଂ ତମେମାନେ ସମସ୍ତେ ମୋ ପରିବାରର ସଦସ୍ୟ ଭଳି। ନିଶ୍ଚିତ ଭାବରେ ମୁଁ ଚାହିଁବି ମୋର ଭଉଣୀମାନେ କିଭଳି ଭାବରେ ଆଗାମୀ ଦିନରେ
ଯେଉଁମାନେ ତାର ଆଜ ପାଉଛନ୍ତି PhD complete, ଯେଉଁମାନେ ପାଇ କରୁଛନ୍ତି ପ୍ରିନ୍ସିପାଲ +2 ପ୍ରିନ୍ସିପାଲ ପାଇଲେ ଆଉ।
ବିଭିନ୍ନ ସେବା ସଂଘ, ଅନ୍ତର୍ଜାତୀୟ କ୍ଲବ, ବିବିଧ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ବହୁବିଧ ଜନକଲ୍ୟାଣ କାର୍ଯ୍ୟରେ ବ୍ରତୀ ଅଛନ୍ତି।
ୟୁନିଭର୍ସିଟି ଟପର ବୋଲି ତାଙ୍କୁ ଡକାଯାଉଛି, ଆମକୁ କି ଡାକିବ?
ହେ ତୁମ୍ଭ କୃତିତ୍ୱ ପାଇଁ ଆଜିର ଶୁଭ ଅବସରରେ ତୁମ୍ଭକୁ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତୁମର ଉତ୍ତରୋତ୍ତର କାମନା କରୁଛୁ।
ଏ ୟୁନିଭର୍ସିଟି ଟପରରେ ତାକୁ ଡାକା ହେଲା, ଆମକୁ ମୂର୍ଖର ଡକା ହଉଛି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ୟୁନିଭର୍ସିଟିର ଟପର ନୁହଁ ଆଉ କ'ଣ କି? ଓଡ଼ିଆ ପିଲା ୟୁନିଭର୍ସିଟିର କଲେଜର ବି ଟପର ନୁହଁ କି?
କଲେଜର ଟପର ନୁହଁ କି ୟୁନିଭର୍ସିଟିର ଟପର।
ହଁ, ରାଜ୍ୟସ୍ତରୀୟର ପୁରା ଟପର ହେଇଗଲା। ଆମ ଖାଇବା ମିକ୍ସଚର, ଡାଲମା, ଭାତ, ଖଟା, ଲୁଣ। ଏମାନେ ଖାଇଲେ। ଟେଷ୍ଟି ହେଇଛି। ଚାଲନ୍ତୁ ଖାଇଦେବା ଆଉ।
ପଛରେ ଏଇଟା ପକେଇବି, ମାନେ ଯିଏ ଦେଖିବ କହିବ ଭଲେଣ୍ଟିୟର ହେଇକି ଆଡ଼େ ସାଡ଼େ ବୁଲୁଛି।
ହଁ ପା, ମୁଁ ଖାଇବା ଭିଡ଼ିଓ ଗୋଟେ କରିଦିଏ। ମୁଁ ପାର୍ଟ 2 ଆଣିବି ବୋଲି ମୁଁ କରିଦେଉଛି ଏତେ ଲମ୍ବା ଭିଡ଼ିଓ। ଚାହା ଜାଣିଛୁ ନା, ପୁଲିସ ଆସିଛନ୍ତି। ମାନେ କ'ଣ ପାଇଁ ପୁଲିସ ହେଇଛନ୍ତି? MLA ଆସିବେ ବୋଲି।
ନା ନା, ଯାହାହେଲେ ଗଣ୍ଡଗୋଳ ସୃଷ୍ଟି ହଉଛି ନା।
ଆଉ ହଁ ବା, 2 ଜଣ ପୁଲିସ ଖାଇକି ପେଟକୁ ଘଷଉଛନ୍ତି। 2 ଜଣ, ଆହୁରି 2 ଜଣ ସେପଟକୁ ଗଲେ, ଚାରି ପାଞ୍ଚ ଜଣ ଆସିଛନ୍ତି। ଘରକୁ ଆସିଥିଲି ଆଉ ମୋ ରୂପ ତ ଦେଖିକି ଆପଣ ଜାଣିପାରୁଥିବେ କେତେ କଳା ପଡ଼ିଯାଇଛି। ଆଉ ଆଜି ତ ମାନେ ଫଙ୍କସନ୍ ଭିଡ଼ିଓ 2ଟା ମୁଁ ଆଣିବି, ପାର୍ଟ 1, ପାର୍ଟ 2, କାହିଁକିନା ବହୁତ ଭିଡ଼ିଓ ଲମ୍ବା ହେଇଯିବ। ବହୁତ ସାରା ଭିଡ଼ିଓ ହେଇଛି ନା, ଯେହେତୁ ଆକାଶ ଦାସ ଆଜି ଆସିଥିଲେ ଆମର MLA, ସିଏ ଏଠି ଯାଜପୁରର। ଆଉ ତା ଭିଡ଼ିଓ କରିବାକୁ ଆଉ ବହୁତ ସାରା ଲୋକ ଆସିଥିଲେ, ଯେହେତୁ ସେଗୁଡ଼ା କରିବାକୁ ବହୁତ ଲମ୍ବା ଭିଡ଼ିଓ ହେଇଗଲା। ମୁଁ ସେଇ ପାଇଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଏଇ ଫଙ୍କସନ୍ ଭିଡ଼ିଓର ପାର୍ଟ 2 ଆଣିବି। ଆଉ ଏଇଟା ବି ଦେଖିବେ, ପାର୍ଟ 2 ପାଇଁ ବି ୱେଟ୍ କରିବେ। ପାର୍ଟ 2ଟା ବହୁତ ବଢ଼ିଆ ହେବ, ସେଥିରେ ନାଚ ଗୀତ ସବୁ ଆଡ଼୍ ହେବ। ଆଉ ଏବେ ଟିକେ ମୁଁ ଫ୍ରେଶ୍ ହେବାକୁ ଆସିଥିଲି ରୁମ୍କୁ। ମୋ ରୁମ୍ ପାଖ ନା ଆମ କଲେଜଟା। ଆଉ ମୋ ସାଙ୍ଗ ବି ଆସିଛି ସିଏ। ତାପରେ ଆମେ ହେଉଛି ଫ୍ରେଶ୍ ହେଇକି ପୁଣି ଯିବା, ନାଚ ଗୀତ ଦେଖିବା ଆଉ ଆପଣମାନଙ୍କୁ ମୁଁ ସେୟାର କରିବି ଆଉ ପାର୍ଟ 2 ଭିଡ଼ିଓରେ। ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ଆହୁରି ମଜାଦାର ଭିଡ଼ିଓ ଆଣିକି ଦେବି।